ଉପସ୍ଥିତ ଆମ ଅନୁଷ୍ଠାନର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷୟିତ୍ରୀ, କାର୍ଯ୍ୟରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଗଣ, ବିଭିନ୍ନ ଗ୍ରାମରୁ ଛୁଟି ଆସିଥିବା ଆମର ଅଭିଭାବକ ଭାଇମାନେ ଏବଂ ଅତି ଆଦରର ଏବଂ ଅତି ସ୍ନେହର ମୋର କୁନି କୁନି ଭାଇ ଓ ଭଉଣୀମାନେ। ପ୍ରଧାନ ଶିକ୍ଷୟିତ୍ରୀ ଆମର ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ କିଛି କିଛି କହିଲେ। ତ ଦିନ ଥିଲା 1600 ଖ୍ରୀଷ୍ଟାବ୍ଦ, ଯେତେବେଳେ ଇଂରେଜମାନେ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଲେ, ତ ବାଣିଜ୍ୟ କରୁ କରୁ ସେମାନେ ଦେଖିଲେ ଯେ ଭାରତୀୟମାନଙ୍କ ମଧ୍ୟରେ ସମାନତା ନାହିଁ, ଐକ୍ୟ ନାହିଁ, ପରସ୍ପର ମିଳାମିଶା ନାହିଁ। ଏକତା ଯେହେତୁ ସେମାନେ ନାହିଁ, ସେଇ ଏକତାର ସୁଯୋଗ ନେଇ ସେମାନେ କ'ଣ କଲେ ଯେ ଭାରତର ଆସ୍ତେ ଆସ୍ତେ ବାଣିଜ୍ୟ କରୁ କରୁ ସେମାନେ ହୋଇଗଲେ ଭାରତର ଭାଗ୍ୟ ବିଧାତା। ଶାସନର ସୁବିଧା ପାଇଁ ସ୍ଥାନେ ସ୍ଥାନେ ଗୋଟିଏ ଗୋଟିଏ ଆଡମିନିଷ୍ଟ୍ରେଟର ଖଞ୍ଜିଦେଲେ। ଉଦାହରଣ ସ୍ୱରୂପ ଆମ ସୁବର୍ଣ୍ଣପୁର ଜିଲ୍ଲାର ଆଡମିନିଷ୍ଟ୍ରେଟର ଥିଲେ ବୀରମିତ୍ର ସିଂହ ଦେବ, ଯାହାକୁ ଆମେ ରାଜା ବୋଲି କହୁଥିଲୁ। ତ ଏହିପରି ଭାବରେ ତାଙ୍କର ମନୋବୃତ୍ତି, ଶୋଷଣ ମନୋବୃତ୍ତି ଯେତେବେଳେ ଆସିଗଲା, ଦୀର୍ଘ 200 ବର୍ଷ କାଳ ଆମକୁ ରାଜନୀତି କଲେ। ରାଜନୀତିର ପ୍ରଧାନ ଲକ୍ଷ୍ୟ ତାଙ୍କର ଥିଲା ଶୋଷଣ କରିବା ଭାରତକୁ, ଭାରତର ଧନ ସମ୍ପତ୍ତି ଲୁଣ୍ଠନ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ତ ଯେତେବେଳେ ସେମାନେ ଲୁଣ୍ଠନ କରି ଚାଲିଲେ ଦୀର୍ଘ 200 ବର୍ଷ ତକ, ଭାରତର ଅଧିବାସୀମାନେ ସମସ୍ତେ ତାଙ୍କର ସେଇ ଅତ୍ୟାଚାରକୁ ସହି ନପାରି ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ଦେଶରୁ, ପ୍ରତ୍ୟେକ ରାଜ୍ୟରୁ ବାହାରି ପଡ଼ିଲେ ଗୋଟିଏ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ନିଜ ଜୀବନକୁ ବଳିଦାନ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କଲେ ନାହିଁ। ଆମ ଅଞ୍ଚଳର କଥା କହୁଛି, ଆମ ଏଇ ପାଖ ପଡ଼ୋଶୀ ପଞ୍ଚାୟତର ଲକ୍ଷ୍ମଣ ଶତପଥୀ ଆଉ ରାମ ଶତପଥୀ, ଯାହାଙ୍କର ନାମ ଆଜି ଇତିହାସରେ ମଧ୍ୟ ନାହିଁ। ସେଇମାନେ, ସେଇ ମହାପୁରୁଷମାନେ ଦୀର୍ଘ ଦିନ ଧରି କାରାବରଣ କରିଥିଲେ କେବଳ ଆମର ଭାରତ ପାଇଁ। ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲାରୁ ଆସିଥିଲେ ବୀର ସୁରେନ୍ଦ୍ର ସାଏ, ଯାହାଙ୍କର ପ୍ରତିମୂର୍ତ୍ତି ଏବେ ବି ଜେଲ୍ ଗେଟ୍ ସମ୍ମୁଖରେ ଅଛି। ସୁଭାଷ ଚନ୍ଦ୍ର ବୋଷ, ଯିଏକି କଟକ ଜିଲ୍ଲାର, ଆମ ଓଡ଼ିଶାର, ସେ ଚାହୁଁଥିଲେ ଗାନ୍ଧିଜୀଙ୍କର ହିଂସା ଅହିଂସା ନୀତିକୁ ସେ ମନା କରୁଥିଲେ। ସେ ସଦାସର୍ବଦା ଚାହୁଁଥିଲେ ହିଂସା, ହିଂସା ଦ୍ୱାରା ହିଁ ଭାରତକୁ ସ୍ୱାଧୀନତା ଆଣିବା ପାଇଁ। ସେଥିପାଇଁ ସେ ଦିନେ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପୁରୀ ଜିଲ୍ଲାରୁ ଆସିଥିଲେ ଉତ୍କଳମଣି ଗୋପବନ୍ଧୁ, ଯାହାଙ୍କର ପ୍ରାଣ ଦୀନ ଦରିଦ୍ରମାନଙ୍କ ହୃଦୟକୁ ଦେଖି ତାଙ୍କ ପ୍ରାଣ ବିକଳିତ ହୋଇ ଉଠୁଥିଲା। ସେଇ ଗୋପବନ୍ଧୁ ଯେତେବେଳେ ଜେଲରେ ଥିଲେ, ସେଇ ସମୟରେ ସେ ମୌନ ହୋଇ ବସିନଥିଲେ, ଲେଖୁଥିଲେ କବିତା। ତାଙ୍କର କବିତା ଥିଲା ପ୍ରେରଣା, ସ୍ୱାଧୀନତା ପାଇଁ ପ୍ରେରଣା ଥିଲା ତାଙ୍କର କବିତାରେ। ସେ କବିତାର ନାଁ ଆଜି ମଧ୍ୟ ଅଛି, କାରା କବିତା ବା ବନ୍ଦୀର ଆତ୍ମକଥା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପଡ଼ି ପୁରୁ ତହିଁ ମୋର ମାଂସ ହାଡ଼। କେତେ ବଡ଼ ଆତ୍ମବଳିଦାନ! ସେ କହିଥିଲେ ଯେ ଆମର ଓଡ଼ିଶାରେ ଯେଉଁଠାରେ ଯେତେ ଗାଢ଼ ଅଛି, ସେଇ ଜାଗାରେ ମୋର ମାଂସ ପଡ଼ିକରି ପରିପୂର୍ଣ୍ଣ ହେଇଯାଉ। ନିଜ ଜୀବନ କେତେ ଉତ୍ସର୍ଗ କରିଥିଲେ ସେ ଉତ୍କଳମଣି ଗୋପବନ୍ଧୁ। ତାରପରେ ଜୟୀ ରାଜଗୁରୁ କଥା କୁହାଯାଉ। ବରଗଛର ଓହଳରେ ଦୁଇଟା ଓହଳ, ଦୁଇଟା ବାହିକୁ ବାନ୍ଧିକରି ଦୁଇ ଗୋଡ଼କୁ ତାକୁ ବତା ଚିରିଲା ପରି, ବାଉଁଶକୁ ଯେପରି ଚିରାଯାଏ ସେପରି ଭାବରେ ଚିରିଦେଲେ ଜୟୀ ରାଜଗୁରୁଙ୍କୁ। କେଡ଼େ ନିର୍ମମ ଅତ୍ୟାଚାର, କେଡ଼େ ନିର୍ମମ ହତ୍ୟା, ସହିକି ପାରିବେ ଆଜିର ଜନତା? ତାରପରେ 12 ବର୍ଷର ବାଜିରାଉତ କଥା ଚିନ୍ତା କର, ଢେଙ୍କାନାଳ ଜିଲ୍ଲାର। ଯାହା ମୁଁ କହି ସବୁ ଆମ ଓଡ଼ିଶାର କଥା କହୁଛି, ଉତ୍କଳର ବାଜିରାଉତ କଥା। 12 ବର୍ଷ, ତୁମ ପରି ଛୋଟ ପିଲାଟିଏ, ଯେତେବେଳେ ଇଂରେଜମାନେ ଆସିଲେ ନଦୀ ପାର କରିଦେବା ପାଇଁ ବ୍ରାହ୍ମଣୀ ନଦୀକୁ କହିଲେ, ସେ କହିଲା ନାହିଁ, ସେ ପାରି କରିଦେବି ନାହିଁ। କହିଲା, ମୋର ମେଲିର ଅର୍ଡ଼ର ନାହିଁ, ତାଙ୍କ ବିନା ଅର୍ଡ଼ରରେ ମୁଁ ଇଂରେଜମାନଙ୍କୁ ଆମ ଗାଁକୁ ଛାଡ଼ିଦେବି ନାହିଁ। ସେମାନେ କ'ଣ କଲେ ବାବୁ ଜାଣିଛ? ସାଙ୍ଗେ ସାଙ୍ଗେ ଫାୟାରିଂ କରିଦେଲେ। ତୁମ ପରି 12 ବର୍ଷର ପିଲା ଡଙ୍ଗାରେ ଲୋଟି ପଡ଼ିଲା। ତାରପରେ କେତେ କେତେ ବର୍ଷ ଜେଲ ଦଣ୍ଡ। ଆଜି ଯେଉଁ ଆମେ ଜାତୀୟ ତ୍ରିରଙ୍ଗା ପତାକା ତଳେ ବସି ମହାଖୁସିରେ ଆଜି ଆମେ ସମସ୍ତେ ବନ୍ଦେ ମାତରମ୍ କରୁଛୁ, କେତେ ଯେ ରକ୍ତପାତ, କେତେ ଯେ ଜେଲ ଦଣ୍ଡ, ଆଉ କେତେର ଗାଳି, ସବୁକୁ ସହ୍ୟ କରି ଯେଉଁମାନେ ଆତ୍ମବଳିଦାନ କରିଛନ୍ତି, ତାଙ୍କର ପ୍ରତିଦାନ ସ୍ୱରୂପ ଆମେ ଆଜି ତାର ପ୍ରତିଫଳ ଆଜି ଆମେ ପାଉଛୁ। ଏଇଟା ହେଉଛି ଆମକୁ ଆଜି ଖୁସିର ଦିନ ଦେଇଛନ୍ତି ସେମାନେ। ସେମାନେ ଆଉ ଆମ ଗଣରେ ନାହାନ୍ତି। ତ ବେଶୀ ସମୟ ମୁଁ କହିବାକୁ ଚାହୁଁନାହିଁ, ଆଉ ବହୁତ ଆଜ୍ଞା ଅଛନ୍ତି। ତ ଏହି ଅନୁଷ୍ଠାନ ଯେପରି ଦୀର୍ଘଜୀବୀ ରହୁ ଏବଂ ଏଥିରେ କାର୍ଯ୍ୟ କରୁଥିବା ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କର ଭବିଷ୍ୟତ ସୁକୋମଳ ହେଉ ବା ପୁଷ୍ପିତ ହେଉ, ଛୋଟ ଛୋଟ ଆଦରର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ଏହି ପ୍ରାର୍ଥନା ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର ଠାରେ କରି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।